ଲଖାରୀ ଅଭୟାରଣ୍ୟର ପାଦଦେଶରେ ଥିବା ଢେପାଗୁଡ଼ା ପଞ୍ଚାୟତର 25 ଖଣ୍ଡ ଗାଁ ବ୍ଲକ ହେଡକ୍ୱାର୍ଟର୍ସକୁ ଗମନାଗମନରେ ବାଧକ ଲକ୍ଷାରୀ ଅଭୟାରଣ୍ୟ। ଅଞ୍ଚଳର ସାମଗ୍ରିକ ବିକାଶରେ ଲକ୍ଷାରୀ ଟାଣିଛି ଲକ୍ଷ୍ମଣ ରେଖା। ମୋହନା ବ୍ଲକକୁ ଯୋଗାଯୋଗ ପାଇଁ ଦୈନନ୍ଦିନ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଢେପାଗୁଡ଼ା ପଞ୍ଚାୟତର 25 ଖଣ୍ଡ ଗ୍ରାମବାସୀ ବର୍ଷ ବର୍ଷ ଧରି ସରକାରଙ୍କ ବିଭିନ୍ନ ଯୋଜନା ପାଇବାରୁ ବଞ୍ଚିତ ହୋଇ ଆସିଛନ୍ତି। ଚାନ୍ଦିପୁର ଗାଁଠାରୁ ଗୋଠକଳି ଗାଁ ପର୍ଯ୍ୟନ୍ତ 13 ବର୍ଷ ତଳେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 3 କିଲୋମିଟର ରାସ୍ତା। ରାସ୍ତା ମଧ୍ୟରେ କିଛି ସ୍ଥାନର ଅଭୟାରଣ୍ୟ ସୀମା ରହିଥିବା ହେତୁ ବନ ବିଭାଗ ଦ୍ୱାରା ଆଗକୁ ବଢ଼ିପାରୁନି ଏହି ରାସ୍ତା କାମ। ଚାନ୍ଦିପୁର ଠାରୁ ଢେପାଗୁଡ଼ାକୁ ଦୂରତା ମାତ୍ର 7 କିଲୋମିଟର। ହେଲେ ଲୋକଙ୍କୁ ଯାତାୟାତ ପାଇଁ 70 କିଲୋମିଟର ଅତିକ୍ରମ କରିବାକୁ ପଡୁଛି ଏହି 25 ଖଣ୍ଡ ଗାଁରେ ଥିବା ଗ୍ରାମବାସୀଙ୍କୁ। ବିକାଶ ପାଇଁ ବାଧକ ସାଜିଛି ଏହି ଜଙ୍ଗଲ ରାସ୍ତା, ଯାହାଦ୍ୱାରା ପଞ୍ଚାୟତବାସୀ ଗଞ୍ଜାମ ଜିଲ୍ଲାର ଭୀଷ୍ମଗିରି, ଡେଙ୍ଗାଓସ୍ତା, ପୁଡ଼ାମାରି ଓ ତପ୍ତପାଣି ରାସ୍ତା ଦେଇ ନାନାଦି ପ୍ରକାର ଖର୍ଚ୍ଚାନ୍ତ ହୋଇ ଜରୁରୀକାଳୀନ କାର୍ଯ୍ୟ ପାଇଁ ମୋହନା ବ୍ଲକ କାର୍ଯ୍ୟାଳୟକୁ ଯିବାକୁ ବାଧ୍ୟ ହେଉଛନ୍ତି। ଜଙ୍ଗଲରେ କୌଣସି ଜୀବଜନ୍ତୁ ରହୁନଥିଲେ ମଧ୍ୟ ନାମକୁ ମାତ୍ର ରହିଛି ଏହି ଲକ୍ଷାରୀ ଅଭୟାରଣ୍ୟ। ବନ ବିଭାଗର କର୍ମଚାରୀ ଓ କାଠ ମାଫିଆଙ୍କ ମିଳିତ ସହଯୋଗରେ ଅଭୟାରଣ୍ୟରୁ ଦୈନିକ ମୂଲ୍ୟବାନ ଗଛ ସବୁ ଚୋରା ଚାଲାଣ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବହୁତ ଥର, ବହୁତ ସମୟ ଧରିକି ଆମେ ପାତ୍ର, ମନ୍ତ୍ରୀ, ସବୁ ରାଜନୀତି ଦେଖ ମନକୁ ସମସ୍ତଙ୍କୁ କହୁଛୁ। ମୁଁ ତ ତିନିଥର ଭୁବନେଶ୍ୱର ଗଲି ସୂର୍ଯ୍ୟ ପାତ୍ର ପାଖକୁ। ସେ ପ୍ରକାର MP କହ, ସେ MLA କହ, କାହାକୁ କହିଲେ ଆମ ଗୁହାରି କିଏ ବୁଝୁନାହାନ୍ତି। ଆମେ ଜଙ୍ଗଲ ଭିତରେ ପଡ଼ି ରହିଛୁ, ରାସ୍ତା ନାହିଁ, ଘାଟ ନାହିଁ, କୁଆଡ଼େ ଯିବାକୁ ରାସ୍ତା ନାହିଁ, ଆୟତ ନାହିଁ। ଆମେ ପଡ଼ି ମରିକି ଏଠି ଭୋକ ଶୋଷରେ ପଡ଼ିକି ରହିଛୁ। କିଏ ସରକାର, କିଏ ଗୁହାରି ବୁଝିବା ନାହିଁ।
ଆଜ୍ଞା, ଆଜିକୁ ଗୋଟେ ମୁଁ 25-30 ବର୍ଷ ତଳେ ମୁଁ ଶୁଣିଥିଲି ଏପଟେ ରାସ୍ତା ଥିଲା, ଯାହାକି ଆମର ଚାନ୍ଦିପୁର ଯିବା ପାଇଁ, ଆମର ବ୍ଲକକୁ ଯିବାକୁ ହେଲେ ଆମେ ଚାନ୍ଦିପୁର ଯାଇକି ଯାଉଥିଲୁ। ସେତେବେଳେ ରାସ୍ତା ଥିଲା, କିନ୍ତୁ ଆଜି ଆଉ ରାସ୍ତା ନାହିଁ। ଜଙ୍ଗଲ ବାଟେ ଜଙ୍ଗଲ ଅଛି, ଗାଡ଼ି ଯାଉଛି, କାଠପତ୍ର ସବୁ ନେଉଛନ୍ତି। ତାହା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ କିଛି ପଦକ୍ଷେପ ନେଉନାହାନ୍ତି। କିନ୍ତୁ ଆମକୁ ବ୍ଲକକୁ ଯିବାକୁ ହେଲେ ଗୋଟେ ରାସ୍ତାଟେ ଦରକାର। ଆମେ ରାସ୍ତା ପାଇଁ କେତେ ଯାହା କିଛି ପଦକ୍ଷେପ ନେଲେଣି ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ଆମକୁ ଅସୁବିଧା କରୁଛନ୍ତି।